ମହାକାଶ ଛାଡ଼ିଲେ ସୁନୀତା, ଆରମ୍ଭ ହେଲା କାଉଣ୍ଟଡାଉନ୍। ଅପେକ୍ଷାରେ ବିଶ୍ୱବାସୀ। ଆସୁଛି ଡ୍ରାଗନ୍ 10। 10ଟା 35ରେ ଆଇଏସ୍ଏସ୍ରୁ ଅନଡକ୍ ହୋଇଯାଇଛି ମହାକାଶଯାନ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ସ୍ପେସ୍ ଏକ୍ସର ମହାକାଶଯାନ ଡ୍ରାଗନ୍ ସହିତ ପୃଥିବୀ ଫେରୁଛନ୍ତି ସୁନୀତା। ଭାରତୀୟ ସମୟ ଅନୁସାରେ ବୁଧବାର ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଅବତରଣ କରିବେ ଦୁଇ ମହାକାଶଚାରୀ। 9 ମାସରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଫସି ରହିଥିବା ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ଆଜି ସେମାନଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିଛନ୍ତି। ନାସାର କହିବା ଅନୁସାରେ ୱିଲିୟମ୍ସ ଏବଂ ୱିଲମର ସକାଳ 10ଟା 35ରେ ଆଇଏସ୍ଏସ୍ରୁ ଅନଡକ୍ କରିଥିଲେ ଏବଂ ପୃଥିବୀକୁ ଫେରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଏଲନ୍ ମସ୍କଙ୍କ ନେତୃତ୍ୱରେ ସ୍ପେସ୍ ଏକ୍ସର ଡ୍ରାଗନ୍ ନାମକ ମହାକାଶଯାନ ବୁଧବାର ଭୋର ପ୍ରାୟ 3ଟା 27 ମିନିଟ୍ରେ ଆମେରିକୀୟ ରାଜ୍ୟ ଫ୍ଲୋରିଡା ଉପକୂଳରେ ଅବତରଣ କରିବ। ସେପଟେ ଦୁଇ ମହାକାଶଚାରୀଙ୍କ ଫେରିବାର ଲାଇଭ୍ ଟେଲିକାଷ୍ଟ କରିବା ଆରମ୍ଭ କରିଦେଇଛି ନାସା। ମାର୍ଚ୍ଚ 19 ତାରିଖ ରାତି 2ଟା 41 ମିନିଟ୍ରେ ତାଙ୍କ ଯାନ ବାୟୁମଣ୍ଡଳରେ ପ୍ରବେଶ କରିବ। ଏହାପରେ ସକାଳ 3ଟା 27 ମିନିଟ୍ରେ ଫ୍ଲୋରିଡା ସମୁଦ୍ର ତଟରେ ଲ୍ୟାଣ୍ଡିଂ କରିବ। 5ଟା ସୁଦ୍ଧା ପ୍ରେସ୍ କନଫରେନ୍ସ କରାଯାଇ ସୂଚନା ଦିଆଯିବ। ସୁନୀତାଙ୍କ ପ୍ରତ୍ୟାବର୍ତ୍ତନର ସିଧା ପ୍ରସାରଣ କରିବାକୁ ନାସା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମଗ୍ର ବିଶ୍ୱବାସୀ ଏହାକୁ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଇଏସ୍ଏସ୍ ଛାଡ଼ି ପୃଥିବୀର ବାୟୁମଣ୍ଡଳରେ ସୁନୀତାଙ୍କ ଯାନ ପ୍ରବେଶ କରିବା ପରେ ଏହା ସ୍ପିଡ୍ ଘଣ୍ଟା ପ୍ରତି 27,000 କିଲୋମିଟର ରହିବ। ବାୟୁ ସହ ଘର୍ଷଣ ହୋଇ ବାହାରୁ ଏହା ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ। ଅତ୍ୟନ୍ତ କ୍ଷିପ୍ର ଗତିରେ ଖସିବାର ପ୍ରତିକୂଳ ପ୍ରଭାବ ମହାକାଶଚାରୀଙ୍କ ଉପରେ ପଡ଼ିବ। ସେମାନଙ୍କୁ ଚାଲିବାରେ ସମସ୍ୟା ହୋଇପାରେ। ବିଶେଷ କରି ବଳ ଫେରି ପାଇବାକୁ ତାଙ୍କୁ ସ୍ୱତନ୍ତ୍ର ଏକ୍ସରସାଇଜ୍ ଓ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। 2024 ଜୁନ୍ 8 ତାରିଖରେ ଷ୍ଟାରଲାଇନର ମହାକାଶ ଯାନରେ ଯାତ୍ରା ଆରମ୍ଭ କରିଥିଲେ ସୁନୀତା ଓ ବୁଚ୍। ମାତ୍ର 8 ଦିନ ପାଇଁ ଯାଇ ଦୀର୍ଘ 9 ମାସରୁ ଅଧିକ ସମୟ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ ସୁନୀତା ଓ ତାଙ୍କ ସାଥୀ। ଫେରିବା ସମୟରେ ଷ୍ଟାରଲାଇନର ମହାକାଶଯାନରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ସେବେଠାରୁ ଉଭୟ ଆଇଏସ୍ଏସ୍ରେ ଫସି ରହିଛନ୍ତି। କହି ରଖୁ କି ମହାକାଶରେ ସବୁଠାରୁ ଅଧିକ ସମୟ ବିତେଇଥିବା ମହିଳା ଭାବେ ସୁନୀତା ଗୌରବ ଅର୍ଜନ କରିଛନ୍ତି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।